ଓଏସ୍ଏସ୍ସି ସମ୍ମୁଖରେ ଧାରଣା ଦେଲେ ଏଲ୍ଟିଆର୍ ସଂସ୍କୃତ ଚାକିରି ଆଶାୟୀ। ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଧାରଣା ଦେଇଛନ୍ତି ହଜାର ହଜାର ଆଶାୟୀ। ଚାକିରି ଆଶାୟୀଙ୍କ ସହ ସେମାନଙ୍କର ଅଭିଭାବକମାନେ ମଧ୍ୟ ଏହି ଧାରଣାରେ ବସିଛନ୍ତି। ତେବେ ଏଲ୍ଟିଆର୍ ରିକ୍ରୁଟମେଣ୍ଟର ପିସିଏମ୍, ସିବିଜେଡ୍, ପିଇଟି, ଉର୍ଦ୍ଦୁ, ତେଲୁଗୁର ମେରିଟ୍ ଲିଷ୍ଟ ବାହାରିଛି, ବାହାରି ଓରିଏଣ୍ଟେସନ୍ ଡେଟ୍ ଫିକ୍ସ ହୋଇଛି। ମାତ୍ର ସଂସ୍କୃତ ପିଲାଙ୍କର ଡିଭି ସରିଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ମେରିଟ୍ ଲିଷ୍ଟ ବାହାର କରାଯାଉନି, ଯାହାକୁ ନେଇ କଡ଼ା ବିରୋଧ କରି ଏ ପ୍ରତିବାଦ କରିଛନ୍ତି ପିଲାମାନେ। ଧାରଣାରେ ବସିଛନ୍ତି କି କାହିଁକି ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ଯେଉଁମାନେ ସଂସ୍କୃତ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବାରୁ ଏଇଭଳି ଭାବେ ସେମାନେ ପ୍ରତିବାଦ କରୁଛନ୍ତି। ତ ଭୁବନେଶ୍ୱରରୁ ସମୀରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀରଞ୍ଜନ, ଯେଉଁ ସଂସ୍କୃତ ଆଶାୟୀ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନେ କହୁଛନ୍ତି କି ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇନି, ଅନ୍ୟ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। କ'ଣ କାରଣ ରହିଛି, କାହିଁକି ଏମିତି କରାଯାଇଛି ଏବଂ ସେମାନଙ୍କର ଦାବି କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ OSSC Odisha staff selection କମିଶନଙ୍କ କାର୍ଯ୍ୟାଳୟ ବାହାରେ ରହିଛୁ ଏବଂ ସଂସ୍କୃତରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ଏବେ ବି ଧାରଣାରେ ବସିଛନ୍ତି ଏବଂ ମେରିଟ୍ ଲିଷ୍ଟ ପିଲାମାନଙ୍କର ପ୍ରକାଶ ପାଇନାହିଁ, ତାକୁ ନେଇକି ବର୍ତ୍ତମାନ ଇଏ ଆନ୍ଦୋଳନ ତୀବ୍ରତର ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ପିଲାମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ନାହିଁ, ତାକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ପ୍ରତିବାଦ କରୁଛନ୍ତି, କିନ୍ତୁ କାହିଁକି ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ନାହିଁ, ଏନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ କି?
କେବେ ଶୁଣିଛନ୍ତି 6 ମାସ କେବେ ଏକ୍ଜାମ ହେଇକି ତାର ରେଜଲ୍ଟ ନ ବାହାରିବା? ମେ ମାସରୁ, ମେ 17 ତାରିଖରୁ ଆମର ଏକ୍ଜାମ ସରିଲାଣି, କିନ୍ତୁ 6-7 ମାସ ହେଇଗଲାଣି। ଆମେ ସବୁଦିନ ଅପେକ୍ଷା କରୁଛୁ ଆମ ରେଜଲ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ରେଜଲ୍ଟ ବାହାରିନି। ଆମ ପରେ ପିଲା ଏକ୍ଜାମ ଦେଇକି ନଭେମ୍ବର 15 ତାରିଖରେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି, କିନ୍ତୁ ଆମର ରେଜଲ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ। କ'ଣ ପାଇଁ ଆମ ସହିତ ଏମିତି ଅନ୍ୟାୟ? କ'ଣ ପାଇଁ ସଂସ୍କୃତ ପ୍ରତି ଏମିତି ବେମାତ୍ରିକ ଭାବ କ'ଣ ପାଇଁ?
କାହିଁକି ଏମିତି ହେଇଛି?
କହୁଛନ୍ତି କ'ଣ କେସ୍ ପଡ଼ିଛି ହାଇକୋର୍ଟରେ। ସମସ୍ତେ ମାନେ ପିସିଏମ୍, ସିବିଜେଡ୍, ପିଇଟି ମାନଙ୍କର କେସ୍ ନମ୍ବର ପକେଇକି ଯଦି ସେମାନଙ୍କ ରେଜଲ୍ଟ ବାହାରି ପାରୁଛି, ତାହେଲେ ଆମର କ'ଣ ପାଇଁ କେସ୍ ନମ୍ବର ପଡ଼ିକି ରେଜଲ୍ଟ ବାହାରି ପାରୁନାହିଁ? ହାଇକୋର୍ଟ ତ ଅର୍ଡର ଦେଇଛି ନା କୌଣସି ସବଜେକ୍ଟ ଉପରେ ଷ୍ଟେ ନାହିଁ ବୋଲି, ପ୍ରୋସେସ ଚାଲୁ ବୋଲି, ତାହେଲେ କ'ଣ ପାଇଁ ସେମାନେ ଆମର ରେଜଲ୍ଟ ଦଉନାହାନ୍ତି?
ମେରିଟ୍ ଲିଷ୍ଟ ନ ପ୍ରକାଶ ପାଇଲେ ଆପଣମାନେ ସମସ୍ୟାରେ ପଡ଼ିବେ, ଡିଷ୍ଟ୍ରିକ୍ଟ ଚଏସ୍ ବି ଚାଲିଯିବ ଆପଣଙ୍କ।
ଆମର ନଭେମ୍ବର 15ରେ ସେମାନେ ଚାହୁଁ ହିଁ ନାହାନ୍ତି। ପୂର୍ବରୁ ହିଁ ସେମାନେ ସ୍ଥିର କରିଛନ୍ତି 3300 କେତେ ପୋଷ୍ଟ ଦେବେ ବୋଲି। ସେଥିରେ ସାଂସ୍କ୍ରିଟର ନାଁ ହିଁ ନାହିଁ। ସେମାନେ ସାଂସ୍କ୍ରିଟକୁ ପୁରା ନେଗ୍ଲେକ୍ଟ କରିବାକୁ, ଓଡ଼ିଶାରୁ ପୁରା ସାଂସ୍କ୍ରିଟକୁ ହଟେଇବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ କ'ଣ ପାଇଁ ମାନେ ଏମିତି ସାଂସ୍କ୍ରିଟ ସହିତ କରୁଛନ୍ତି, ଆମେ ବି ଜାଣିପାରୁନୁ।
ଯଦି ଆପଣ ସିଧାସଳଖ ଭାବରେ ଶୁଣୁଛନ୍ତି ଯେ କେଉଁଭଳି ଭାବରେ କାହିଁକି ସଂସ୍କୃତ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଇଏ ବୈମାତୃକ ମନୋଭାବ, ତାକୁ ନେଇକି ଗୋଟିଏ ପଟେ ପ୍ରଶ୍ନ ମଧ୍ୟ କରୁଛନ୍ତି, ଏପଟେ ଆନ୍ଦୋଳନ ବି ଚାଲିଛି, ପ୍ରତିବାଦ ବି ଚାଲିଛି। ଆମେ ଆଉ ଟିକେ ରିଆକ୍ସନ୍ ନେବା। ଯଦି ଆପଣଙ୍କର ଇଏ ସମାଧାନର କିଛି ବାଟ ନ ବାହାରେ, ତାହେଲେ ଆପଣମାନେ କ'ଣ କରିବେ?
ସେମିତି ବସିବୁ ଯେପର୍ଯ୍ୟନ୍ତ ଆମକୁ ସିଏ ମେରିଟ୍ ଲିଷ୍ଟ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ସେଥିପାଇଁ ଯାହା ବି ହେବ, ସେ କେବଳ OSSC ଦାୟୀ ରହିବେ, ତାଙ୍କ ଅଧ୍ୟକ୍ଷ, ଏସ୍ଏମ୍ଇର ଅଧ୍ୟକ୍ଷ, ଏପରିକି ସବୁ ଗଭର୍ଣ୍ଣମେଣ୍ଟ ଯେତକ ଅଫିସର ଅଛନ୍ତି ସମସ୍ତେ ଦାୟୀ ରହିବେ। ଆମେ ନିଶ୍ଚିତ ରୂପରେ ଚାହୁଁଛୁ ଆମେ ମେରିଟ୍ ଲିଷ୍ଟ ଏଠୁ ନେଇକି ହିଁ ଯିବୁ। ଯେହେତୁ ଆମେ ଏକ୍ଜାମ୍ ଦେଇଛୁ, ଆମ ମେରିଟ୍ ଲିଷ୍ଟ ଆମର ଦାବି।
ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସହିତ କ'ଣ ଆଜି ଆଲୋଚନା ହେଲା?
ଆଜି ଯାହା ଆଲୋଚନା ହେଲା, ସିଏ କହୁଛନ୍ତି କି ତମର ଯେହେତୁ କେସ୍ ପଡ଼ିଛି ତ ତମର ଆମେ ମେରିଟ୍ ଲିଷ୍ଟ କାଢ଼ିବୁନି। କିନ୍ତୁ ବାକି PCM, CBZ, Urdu, Telugu ତାଙ୍କର ବି କେସ୍ ପଡ଼ିଛି, ତାଙ୍କର ତ ମେରିଟ୍ ଲିଷ୍ଟ କାଢ଼ିଲେ, ଆଉ କୌଣସି ଇଏରେ ଷ୍ଟେ ବି ନାହିଁ, ତ କ'ଣ ପାଇଁ ଆମର କାଢ଼ିବେନି?
କରିବେ ଆପଣମାନେ?
ତ ଆମେ ଏଠି ସେ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ କଢ଼ାଯାଏ ନାହିଁ। ଆଉ ଆମର ଯାହା ବି ହେବ, OSSC, SME, ଶିକ୍ଷାମନ୍ତ୍ରୀ, CM ସମସ୍ତେ ଦାୟୀ ରହିବେ।
ଆପଣ ସିଧାସଳଖ ଭାବରେ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ଚେତାବନୀ ଦେଉଛନ୍ତି, ଯଦି ଆମର ମେରିଟ୍ ଲିଷ୍ଟ ପ୍ରକାଶ ନ ପାଏ ତାହେଲେ ଏଇ ପିଲାମାନେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ସଂସ୍କୃତ ଶିକ୍ଷକ ହେବାର ସ୍ୱପ୍ନ ଦେଖିଛନ୍ତି, ଏମାନେ ପ୍ରତିବାଦ ଜାରି ରଖିବେ ଏବଂ ଏଥିପାଇଁ ଆଗକୁ ଯଦି ଆନ୍ଦୋଳନ ତୀବ୍ରତର ହୁଏ ତାହେଲେ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ସ୍ପଷ୍ଟ ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।